Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଗପ। ଗପଟିର ନାଁ ତ୍ୟାଗର ଫଳ। ଆନନ୍ଦପୁରରେ କାନ୍ତିବର୍ମା ନାମକ ଜଣେ ମଧ୍ୟବିତ୍ତ ବ୍ୟକ୍ତି ରହୁଥିଲେ। ତାଙ୍କର ସନ୍ତାନ ନଥିବାରୁ ସର୍ବଦା ସେ ବିଷାଦଗ୍ରସ୍ତ ହୋଇଥାନ୍ତି। ଥରେ ସେହି ଗ୍ରାମକୁ ଜଣେ ସାଧୁ ଆସିଲେ। ସେ ସର୍ବଦା ଭ୍ରମଣ କରୁଥାନ୍ତି। ନିୟମ ଅନୁସାରେ କୌଣସି ସ୍ଥାନରେ 3 ଦିନରୁ ଅଧିକ ରହିବା କଥା ନୁହେଁ। ତାଙ୍କ ପାଖରୁ ପ୍ରସାଦ ଖାଇବା ପାଇଁ ଲୋକେ ଭିଡ଼ କରୁଥାନ୍ତି, କାରଣ ତାଙ୍କର ଦିବ୍ୟଶକ୍ତି ଉପରେ ଲୋକଙ୍କର ବିଶ୍ୱାସ ଥିଲା। କାନ୍ତିବର୍ମା ସେହି ସାଧୁଙ୍କୁ ଯାଇ ଦେଖାକଲେ। ନିଜର ସନ୍ତାନ ନ ହେବା କଥା ତାଙ୍କ ନିକଟରେ କହି ପ୍ରତିକାର ନିବେଦନ କଲେ। ସେତେବେଳେ ତାଙ୍କ ନିକଟରେ ଗୋଟିଏ ପାତ୍ରରେ କିଛି ଦୁଧ ଥିଲା। ସେଥିରୁ ଅଳ୍ପ ସେ ଗିନାଟିରେ ଢାଳି କାନ୍ତିବର୍ମାକୁ ଦେଇ କହିଲେ, ନିଅ, ଏତକ ତୁମ ପତ୍ନୀଙ୍କୁ ପିଆଇଦେବ, ତୁମର ଇଚ୍ଛା ପୂର୍ଣ୍ଣ ହେବ। କାନ୍ତିବର୍ମା ସେତକ ନେଇ ଆନନ୍ଦରେ ଯାଇ ପତ୍ନୀଙ୍କ ପାଖରେ ପହଞ୍ଚି କହିଲା, ନିଅ, ଏଥିରୁ ଢୋକେ ପିଇଦିଅ ତ। କାନ୍ତିବର୍ମାର ସ୍ତ୍ରୀ କାଞ୍ଚନ ସେତକ ନେଇ ପୂଜା ଘରେ ଠାକୁରଙ୍କୁ ଅର୍ପଣ କରି ଦୁଇ ଢୋକରେ ସେତକ ପିଇଦେଲା। କାଞ୍ଚନର ପିଲା ପେଟରେ ରହିଲା। ଠିକ୍ ସମୟରେ ଯାଆଁଳା ଝିଅ ଦୁଇଟି ଜନ୍ମ ହେଲେ। ବର୍ଷକର ହୋଇଯିବା ପରେ ସେମାନେ ଚାଲି ଶିଖିଲେ। ସେତେବେଳେ ଜଣାପଡ଼ିଲା ଯେ ସେମାନଙ୍କର ଗୋଟିଏ ଲେଖା ଗୋଡ଼ ଦୁର୍ବଳ, ତେଣୁ ଚାଲିବାରେ କଷ୍ଟ ହେଉଛି। ଅନେକ ଚେଷ୍ଟା ଚିକିତ୍ସା କରି କିଛି ଫଳ ହେଲା ନାହିଁ। କାନ୍ତିବର୍ମା ସେମାନଙ୍କ ଚିକିତ୍ସା ପାଇଁ ଟଙ୍କା ପାଣି ପରି ଖର୍ଚ୍ଚ କଲା। ଛୁଆଟିମାନ ଦେଖିବାକୁ ବଡ଼ ସୁନ୍ଦର ଆଉ କୌତୁକିଆ ହୋଇଥାନ୍ତି, ହେଲେ ପାଦ ଏପରି। ଲୋକଙ୍କର ନଜରର ଅନ୍ତରାଳରେ ସେମାନଙ୍କୁ ରଖା ହୋଇଥିଲା। ଯଦି ସେମାନେ ପୁଅ ପିଲା ହୋଇଥାନ୍ତେ, ତେବେ ଏତେ ଚିନ୍ତା କରିବାର କିଛି ନଥିଲା, କିନ୍ତୁ ବିଚାରୀ ଝିଅ ପିଲା ତ। ତଥାପି ମଧ୍ୟ କାନ୍ତିବର୍ମା ତାଙ୍କ ଝିଅମାନଙ୍କର ଭଲ ଭାବରେ ଯତ୍ନ ନେଉଥାନ୍ତି। 12 ବର୍ଷ ପରେ ସେହି ସାଧୁଙ୍କୁ ପୁଣି ସେଇ ଗାଁକୁ ଆସିଲେ। କାନ୍ତିବର୍ମା ସାଧୁଙ୍କ ଦର୍ଶନ କରି କହିଲେ, ବାବା, ଆପଣଙ୍କ କୃପାରୁ ମୋର ଦୁଇଟି ଝିଅ ହୋଇଛନ୍ତି, କିନ୍ତୁ ସେମାନଙ୍କ ଭବିଷ୍ୟତ କଥା ଭାବି ମୋତେ ଭୟ ଲାଗୁଛି, କାରଣ ସେମାନେ ଭଲ କରି ଚାଲିପାରୁନାହାନ୍ତି। ଆପଣ ଯଦି କୃପା କରନ୍ତେ, ତେବେ ସେମାନଙ୍କର ଏହି କଷ୍ଟ ଦୂର ହୋଇଯାଇପାରନ୍ତା। ସାଧୁ କିଛି ସମୟ ପର୍ଯ୍ୟନ୍ତ ଆଖି ବନ୍ଦ କରି ଚିନ୍ତା କଲେ। ତାପରେ କହିଲେ, ମୁଁ ଯେପରି ଖାଇବାକୁ କହିଥିଲି, ତୁମ ସ୍ତ୍ରୀ ସେପରି ଖାଇନାହାନ୍ତି, ସେଥିପାଇଁ ଏପରି ସମସ୍ୟା ସୃଷ୍ଟି ହେଉଛି। ମୋ ପାଖରେ ଏହି କଦଳୀ ବ୍ୟତୀତ ଅନ୍ୟ କିଛି ନାହିଁ। ଏତିକି କହି ସେ କଦଳୀଟି ଛଡ଼ାଇ ନିଜେ ଖଣ୍ଡେ ଖାଇଲେ ଓ ଅନ୍ୟ ଖଣ୍ଡଟି କାନ୍ତିବର୍ମାଙ୍କୁ ଦେଇ କହିଲେ, ଏ ଖଣ୍ଡ ତୁମର ଯେପରି ଇଚ୍ଛା ଯାହାକୁ ଜଣକୁ ଦେଇଦିଅ। ଆଉ କିଛି କହିବାକୁ ନ ଦେଇ ସାଧୁ ତାଙ୍କୁ ଘରକୁ ପଠାଇଦେଲେ। କାନ୍ତିବର୍ମା ଝିଅ ଦୁହିଁଙ୍କ ମଧ୍ୟରୁ କାହାକୁ ଦେବେ କିଛି ଠିକ୍ କରିପାରିଲେ ନାହିଁ। କଦଳୀ ଖଣ୍ଡଟି ଧରି ଘର ଆଡ଼େ ଚାଲିଲେ। ସେ ଭାବି ଚାଲିଥାନ୍ତି, ଯଦି ଜଣକୁ କଦଳୀ ଦେବି ତାର ପାଦ ତ ଭଲ ହୋଇଯିବ, ତେବେ ଅନ୍ୟଟିର ଅବସ୍ଥା କ'ଣ ହେବ? ତାର ଦୁଃଖ ଦେଖି ମୁଁ ବା ସହିବି କିପରି? ଏହିପରି ଭାବି ଭାବି ଯାଉ ଯାଉ ଦୂରରୁ କାହାର କ୍ରନ୍ଦନ ଧ୍ୱନି ସେ ଶୁଣିବାକୁ ପାଇଲେ। ସେ ଦେଖିଲେ ଅନତି ଦୂରରେ କୂଅ ପାଖରେ ଝିଅଟିଏ ବସି କାନ୍ଦୁଛି। ଜଣେ ଯୁବକ ତାକୁ ସାନ୍ତ୍ୱନା ଦେଉଛି। କାନ୍ତିବର୍ମାଙ୍କୁ ଦେଖି ଯୁବକଟି କହିଲା, ମହାଶୟ, ଆପଣ ହେଲେ ତାକୁ କିଛି ବୁଝାଇ କୁହନ୍ତୁ। କୂଅ ଭିତରକୁ ଡେଇଁ ମରିବାକୁ ଚାହୁଁଛି। କାହିଁକି, କଥା କ'ଣ? କାନ୍ତିବର୍ମା ପଚାରିଲେ। ଯୁବକଟି କହିଲା, ଏହି ସ୍ତ୍ରୀ ଲୋକ ପିଲାଦିନରୁ ପକ୍ଷାଘାତ ରୋଗ ଭୋଗୁଛି। ହାତ ଚଳେ ନାହିଁ। କେହି ତାକୁ ବିବାହ କଲେ ନାହିଁ। ମୁଁ ତାର କଷ୍ଟ ଦେଖି ତାକୁ ବିବାହ କଲି। ମୁଁ ତ ଧନୀ ଲୋକ ନୁହେଁ, ପରିଶ୍ରମ କରି କୌଣସି ମତେ ପେଟ ପୋଷେ। ଯେତିକି ସମ୍ଭବ ମୁଁ ତାର ସେବା ଶୁଶ୍ରୂଷା କରେ। ଏବେ କିଛି ଦିନ ହେବ ସେ ଭାବୁଛି କି ତାହାରି ଯୋଗୁଁ ମୋତେ ବହୁତ କଷ୍ଟ ସହିବାକୁ ପଡ଼ୁଛି। ତେଣୁ ସେ ଯଦି ଆତ୍ମହତ୍ୟା କରିଦେବ, ମୁଁ ହୁଏତ ଅନ୍ୟ କେଉଁଠି ବିବାହ କରି ସୁଖରେ ରହିବି। ମୁଁ ଜାଣିଶୁଣି ତାକୁ ବିବାହ କରିଛି। ଯଦି ସେ ଏପରି ଭାବରେ ମରିବ, ମୁଁ କିପରି ଜୀବିତ ରହିବି? କାନ୍ତିବର୍ମା ସବୁ ଶୁଣିସାରି ସାଧୁଦତ୍ତ ପ୍ରସାଦ କଦଳୀ ଖଣ୍ଡଟି ତାକୁ ହିଁ ଦେଇଦେଲେ। ସେ ଝିଅଟିକୁ କହିଲେ, ଏହି କଦଳୀଟି ଖାଇଦିଅ, ଅପେକ୍ଷା କର, ପରେ ମୁଁ ତୁମକୁ ବୁଝାଇଦେବି ସବୁ କଥା। ସେ କଦଳୀଟି ଖାଇବା ମାତ୍ରେ ତା ମଧ୍ୟରେ ପରିବର୍ତ୍ତନ ଦେଖାଦେଲା। ସେ ଉଠି ଠିଆ ହେଲା ଓ ହାତ ଯୋଡ଼ି କାନ୍ତିବର୍ମାଙ୍କୁ ପ୍ରଣାମ କଲା। ତାର ସ୍ୱାମୀ ଯୁବକଟିର ତ ଆନନ୍ଦ କହିଲେ ନ ସରେ। ତୁମର କଷ୍ଟ ଏବେ ଦୂର ହୋଇଯାଇଛି। ତୁମେ ଦୁହେଁ ଘରକୁ ଯାଇ ଖୁସିରେ ରୁହ। ଝିଅ, ଆଉ କେବେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବୁ ନାହିଁ। ଯାହା ବିପଦ ଆସିଲେ ଭଗବାନଙ୍କୁ ଡାକିବୁ, ସେ କିଛି ହେଲେ ବ୍ୟବସ୍ଥା କରିଦେବେ। ଏତିକି କହି କାନ୍ତିବର୍ମା ନିଜ ରାସ୍ତାରେ ଗଲେ। ବାଟରେ ଯାଉ ଯାଉ ସେ ଭାବୁଥାନ୍ତି ଯେ ତାଙ୍କ ନିଜର ସମସ୍ୟା ଦୂର ନ ହେଲେ ବି ଗୋଟିଏ ପରିବାର ତ ଉଦ୍ଧାର ପାଇଗଲା ତାଙ୍କରି ଯୋଗୁଁ। ନିଜର ଗୋଟିଏ ଝିଅକୁ କିପରି ବା ସେ ଭଲ କରିଥାନ୍ତେ? ଅନ୍ୟଟିର ଅବସ୍ଥା କ'ଣ ହୁଅନ୍ତା? ସାରା ଜୀବନ ସିଏ କଷ୍ଟ ପାଆନ୍ତା ଓ ତାକୁ ଦେଖି ନିଜେ ମଧ୍ୟ କଷ୍ଟ ପାଆନ୍ତେ। ସେଥିରୁ ତ ଅନ୍ତତଃ ସେ ତ୍ରାହି ପାଇଲେ। ସେହି ସନ୍ତୋଷରେ ସେ ଭଗବାନଙ୍କୁ ମନେ ମନେ କୃତଜ୍ଞତା ଜଣାଇ ଘରକୁ ଗଲେ। ଦେଖିଲେ, ଦୁଇ ଝିଅ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଆସୁଛନ୍ତି। ସେମାନଙ୍କ ପାଦ ଭଲ ହୋଇଯାଇଛି। ସେହି ଅଲୌକିକ ଘଟଣା ଦେଖି ସେ ଆନନ୍ଦରେ ବିଭୋର ହୋଇଗଲେ। ଭଗବାନଙ୍କର ଲୀଳା ସ୍ମରଣ କରି ସେ ତାଙ୍କ ପାଖରେ କୃତଜ୍ଞତା ଜଣାଇଲେ। ନିଜ ସ୍ୱାର୍ଥ ପାଇଁ କଦଳୀଟି ନ ରଖି ଅନ୍ୟର କଷ୍ଟ ଦୂର କରିବାକୁ ସେ ସେଇଟି ତ୍ୟାଗ କରିଥିବାରୁ ଭଗବାନ ମଧ୍ୟ ତାଙ୍କୁ କୃପା କରିଛନ୍ତି। ସେ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ତାଙ୍କର ଆନନ୍ଦ ବର୍ଣ୍ଣନାତୀତ।